ମୌସୁମୀ ପାଇଁ ପାଗ ଅନୁକୂଳ। ପାଣିପାଗ ବିଭାଗର ସୂଚନା, ଆଗାମୀ 48 ଘଣ୍ଟା ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳରେ ବୃଦ୍ଧି ପାଉଛି ମେଘ ସମୂହର ଘନତ୍ୱ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ନେଲା ଭୀଷଣ ବାତ୍ୟାର ରୂପ। 2 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି ବାତ୍ୟା। ଗୋଆରୁ 890 କିଲୋମିଟର, ମୁମ୍ବାଇରୁ 1000 କିଲୋମିଟର ଦୂରରେ ଅଛି। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ। ଦୁର୍ଘଟଣା ନା ଷଡ଼ଯନ୍ତ୍ର, କାରଣ ଖୋଜୁଛି ସିବିଆଇ। ଘଟଣା ସମୟରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ସହ ଲୋକୋ ପାଇଲଟଙ୍କ ମୋବାଇଲ ଜବତ। ସମସ୍ତ ମୋବାଇଲ ଫୋନର ସିଡିଆର୍ ଯାଞ୍ଚ। ଦୁର୍ଘଟଣା ପୂର୍ବରୁ କାହା ସହ କଥା ହୋଇଥିଲେ, ସମସ୍ତଙ୍କ ହ୍ୱାଟ୍ସଆପ୍ ଚାଟିଂ ଏବଂ ଫୋନ୍ କଲ୍ ମଧ୍ୟ ଯାଞ୍ଚ। ଗୋଟିଏ ମୃତଦେହ ପାଇଁ ପାଖାପାଖି 8 ଦାବିଦାର। ଚିହ୍ନଟ ପାଇଁ ଦିଲ୍ଲୀ ପଠାଗଲା 33ଟି ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବାରେ ହେବ ସହାୟକ। ସେପଟେ ଭୁବନେଶ୍ୱର ଏମ୍ସକୁ ଅଣାଗଲା ସବୁ ମୃତଦେହ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଆସିବାକୁ ପରାମର୍ଶ ଦେଲା ପୂର୍ବତଟ ରେଳବାଇ। ମଧ୍ୟପ୍ରଦେଶ ସିହୋରରେ ବୋରୱେଲ ଭିତରେ ଫସିଲା ଛୋଟ ଝିଅ। ପ୍ରଥମେ 30 ଫୁଟ, ପରେ 50 ଫୁଟ ତଳକୁ ଖସିଥିବା ସୂଚନା। ସୃଷ୍ଟିକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। 17 ଘଣ୍ଟା ହେବ ଚାଲିଛି ଅପରେସନ। ନରମିଲେ କୁସ୍ତିଯୋଦ୍ଧା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଆମନ୍ତ୍ରଣ ପରେ ଦିଲ୍ଲୀରେ ଭେଟିଲେ ଆନ୍ଦୋଳନରତ ରେସଲର। ଅନୁରାଗ ଠାକୁରଙ୍କ ବାସଭବନରେ କଲେ ସାକ୍ଷାତ। ଗତକାଲି ଟ୍ୱିଟ୍ କରି ଆମନ୍ତ୍ରଣ କରିଥିଲେ ଅନୁରାଗ ଠାକୁର। ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର। କଙ୍ଗାରୁ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ ବୋଲିଂ ଲାଇନ୍।